ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସିମମ୍ 70-80 ଡାଉନ୍ ପେମେଣ୍ଟ ଦେଲେ ବର୍ଷେ ଦେଢ଼ ବର୍ଷ ପାଇଁ ଗାଡ଼ି ଫାଇନାନ୍ସ ହେଇଯିବ। ଯେଟା ଗାଡ଼ି 2021ରେ ଅଛି, ଫାଷ୍ଟ ଓନର୍ ଅଛି, ଗାଡ଼ି ଜେନୁଇନ୍ ଚାଲିଛି ମାତ୍ର 20,300 କିଲୋମିଟର ଜେନୁଇନ୍।
ଇଏ ଭାଇ କୋଉ ଇୟର?
ଆଉ ପ୍ରାଇସ୍ ରଖାହେଇଛି 2 ଲକ୍ଷ ଟଙ୍କା।
CM series ମାନେ ଦେଢ଼ ବର୍ଷର ଗାଡ଼ି ଆଉ ନାଇଁ?
ଦେଢ଼ ବର୍ଷର ଗାଡ଼ି ଅଛି ଆଉ।
ଆଜ୍ଞା, ଆଉ ଏଇଟା ଆମର ମାନୁଆଲ୍ ନା ଅଟୋମେଟିକ୍ ଭାଇ?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
270।
275। ଆଜିକା ଡେଟ୍ରେ ପ୍ରତ୍ୟେକ ଗାଡ଼ିରେ ମୁଁ ଓନରସିପ୍ ଫ୍ରି କରିଦେଉଛି। ପ୍ରତ୍ୟେକ ଗାଡ଼ିରେ ମୁଁ ଓନରସିପ୍ ଚେଞ୍ଜ କରିଦେବି।
270 ଓନରସିପ୍ କରିକି ଦେବେ।
270ରେ ଓନରସିପ୍ ଚେଞ୍ଜ କରିଦେବି, ତା ଦେହରେ ନେଗୋସିଏବଲ୍ ଅଛି।
ସେଣ୍ଟ୍ରାଲ କିଆର ଅଥରାଇଜ୍ ସୋରୁମ୍ ଆପଣମାନଙ୍କ ପାଇଁ ୟୁଜ୍ ଗାଡ଼ିର କଲେକ୍ସନ୍ ନେଇ ଆସିଛି। ଆଜିର ଭିଡ଼ିଓ ଦେଖିପାରୁଥିବେ, ଆମ ସାଙ୍ଗେ ଦୀପ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ଗୋଟେ ଅଲଗା ସୋରୁମ୍ ଅପେକ୍ଷା ଆପଣ ଯେତେବେଳେ ଅଥରାଇଜ୍ ସୋରୁମ୍ରେ ଆଉ ଗୋଟେ ଭରସାଯୋଗ୍ୟ ସୋରୁମ୍ରେ ଆପଣ ଗାଡ଼ି ନେଉଛନ୍ତି, ଆପଣ ପୁରା ବିନା ଟେନସନ୍ରେ ନେଇପାରିବେ। କେମିତି କ'ଣ ଫ୍ୟାସିଲିଟି ମିଳୁଛି ଆପଣଙ୍କୁ ଗୋଟେ ଅଥରାଇଜ୍ ଡିଲରସିପ୍ରେ, ଆଉ ଯଦି କ'ଣ କିଛି ଅଫର୍ ଅଛି, ସବୁ ଇନଫର୍ମେସନ୍ ବୁଝିବା। ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିବ ଆଉ ଆପଣ ଡେଲିଭରି ବେଳେ ଏକ୍ସପିରିଏନ୍ସ କେମିତି ରହିବ, ମେନ୍ ଜିନିଷ ସେଇଟା ଆପଣଙ୍କୁ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଚାଲିଛି ଭାଇ ଠିକ୍ ଠାକ୍। ଆଉ ଆମର ସେଣ୍ଟ୍ରାଲ କିଆର ପ୍ରପର ଲୋକେସନ୍ ଭାଇ କ'ଣ?
ପ୍ରପର ଲୋକେସନ୍ ହେଉଛି ଆମର ପାହାଳ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ତାହେଲେ ଫୁଲନଖରାରୁ ଆପଣ ଆସିଯିବେ, ଗୋଟେ ଦେଢ଼ କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ ଆପଣ 700-800 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ। ତଳେ ମୋରି ନମ୍ବର ସେୟାର ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଆସିପାରିବେ, ମାନେ ଗୁଗଲରେ ବି ସର୍ଚ୍ଚ କରି ଆପଣ ଚାହିଁଲେ ବି ଆସିପାରିବେ।
ଆଉ ଭାଇ ଆପଣ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, କଲ୍ କରିକି ଆପଣ ଡିଟେଲରେ ଇନକ୍ୱାରି କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ବି ଅଛି କେତେ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ରହିଛି ଆଜି ମୋ ପାଖରେ 2 ଲକ୍ଷ ଟଙ୍କା ଷ୍ଟାର୍ଟିଂ ଅଛି। 2 ଲକ୍ଷ ଅପ୍ ଟୁ ଅଛି ଆଜି ମୋର 14 ଲକ୍ଷ, 13-14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
2 ଲକ୍ଷ 13-14 ଲକ୍ଷ ପର୍ଯ୍ୟନ୍ତ।
14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଜ୍ଞା, ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ। ସୁଇଫ୍ଟ ଭାଇ ପୁରା ଲାଇନ୍ କରି ଗୋଟେ ପୁରା ରଖିଛନ୍ତି। ପ୍ରଥମ ଗ୍ରେ କଲର୍ ସୁଇଫ୍ଟ, କଟକ ନମ୍ବର ରହିବ। ଭାଇ କୋଉ ଇୟର?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି, ସୁଇଫ୍ଟ VXI। ଗାଡ଼ି ରନିଂ ଅଛି ମାତ୍ର 54,000 କିଲୋମିଟର। ଆଉ ଗାଡ଼ିର ମୁଁ ପ୍ରାଇସ୍ ରଖିଛି 2,70,000 ଟଙ୍କା।
270।
275। ଆଜିକା ଡେଟ୍ରେ ପ୍ରତ୍ୟେକ ଗାଡ଼ିରେ ମୁଁ ଓନରସିପ୍ ଫ୍ରି କରିଦେଉଛି। ପ୍ରତ୍ୟେକ ଗାଡ଼ିରେ ମୁଁ ଓନରସିପ୍ ଚେଞ୍ଜ କରିଦେବି।
270 ଓନରସିପ୍ କରିକି ଦେବେ।
270ରେ ଓନରସିପ୍ ଚେଞ୍ଜ କରିଦେବି, ତା ଦେହରେ ନେଗୋସିଏବଲ୍ ଅଛି। ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ ଆସିକି, ନେଗୋସିଏବଲ୍ ତା ସହିତ ଅଛି।
ଆହୁରି ବି negotiation ଅଛି। 2,70,000 ବି ନେଗୋସିଏସନ୍
ନେଗୋସିଏବଲ୍ ଅଛି। ଗାଡ଼ି ବି ଚାହିଁଲେ ବର୍ଷେ ଦେଢ଼ ବର୍ଷ ପାଇଁ ରିଫାଇନାନ୍ସ, ଆମର ଚାହିଁଲେ ବି ରିଫାଇନାନ୍ସ ଗାଡ଼ିରେ କରିପାରିବେ, ପ୍ରୋଫାଇଲ୍ ସିବିଲ୍ ଭଲ ଥିବ।
ଆଜ୍ଞା, 15 ଗାଡ଼ି ନାଇଁ?
2015, ଫାଷ୍ଟ ଓନର ଅଛି।
15 ଫାଷ୍ଟ ଓନର ଗାଡ଼ି, ଗ୍ରେ କଲର୍ ଅଛି, କଟକ ନମ୍ବର ଗାଡ଼ି, ପେଟ୍ରୋଲ ଭାଇ ନୁହଁ?
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ ରହିବ, ଗ୍ରେ କଲର୍ ଅଛି, ସିଙ୍ଗଲ ଓନର?
ଫାଷ୍ଟ ଓନର ଅଛି।
ଆଜ୍ଞା, ରନିଂ କେତେ ତ ତଥାପି?
ରନିଂ ଅଛି 54,000 କିଲୋମିଟର ରନିଂ ଅଛି।
କେତେ ଟଙ୍କା ଦେଇକି ଏଇଟା ନେଇପାରିବେ ଡିପି?
ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସିମମ୍ 70-80 ଡାଉନ୍ ପେମେଣ୍ଟ ଦେଲେ ବର୍ଷେ ଦେଢ଼ ବର୍ଷ ପାଇଁ ଗାଡ଼ି ଫାଇନାନ୍ସ ହେଇଯିବ।
ଆଜ୍ଞା, 270 ନାଇଁ?
270।
ଆହୁରି ନେଗୋସିଏସନ୍ ହେବ ଜାଗା ମୁଣ୍ଡକୁ ଆଇଲେ। ନେକ୍ସଟ ଦେଖିବା, ଆଉ ଗୋଟେ ବି ସୁଇଫ୍ଟ ଅଛି ସିଲଭର କଲର୍। ଏଇଟା ଟିକେ ଉଞ୍ଚା ଇଏରେ ରହିବ ଆପଣମାନଙ୍କ ପାଇଁ।
ଏଇଟା 2017ର ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଯୋଉଟାକି ମାର୍କେଟ ଭଲ ଡିମାଣ୍ଡେବୁଲ ଗାଡ଼ି। ମାଇଲେଜ VDI ଅଛି।
Diesel VDI?
ମାଇଲେଜ 20-22 ବେଳେ ମାଇଲେଜ ରହୁଛି ଆପ୍ରୋକ୍ସିମେଟଲି। ଗାଡ଼ିର ମୁଁ ରଖିଛି ପ୍ରାଇସ୍ 3,50,000 ଟଙ୍କା, with first party ownership insurance ସହିତ। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯୋଉଟାକି ମୁଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଫାଷ୍ଟ ଓନରସିପ୍।
3 ଲକ୍ଷ 50ରେ। ଓନରସିପ୍ ସହିତ।
3.50।
3,50,000ରେ ମୁଁ ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ୱିଥ୍ ଓନରସିପ୍ ସହିତ ମୁଁ କରିକି ଗାଡ଼ି ଅପଡେଟ୍ କରିଦେବି।
ଜାଗା ମୁଣ୍ଡକୁ ଆଇଲେ କିଛି କଟିବ ଭାଇ?
ନା, ଏଇଟା ଫିକ୍ସ ପ୍ରାଇସ୍ ରଖିଛି ଗାଡ଼ି।
ଏଇଟା final କାମ ଭାଇ କିଛି ନାହିଁ ଗାଡ଼ି?
ଏଇଟା ଫାଇନାଲ ପ୍ରାଇସ୍ ରଖିଛି ଏଇଟା। କାମ ଛୋଟ ମୋଟ ଟିକେ ଯାହା ହାଲକା ଅଛି, ଛୋଟ ମୋଟ କାମ ଟିକେ ଅଛି।
ଆଜ୍ଞା, ଏଇଟା କଷ୍ଟମର ନେଇ କରିବେ।
କଷ୍ଟମର ନେଇ ସେଇଟା କରିବେ।
ଆଜ୍ଞା, 3.50 ଫାଇନାଲ ରେଟ୍ ନାଇଁ?
ଫାଇନାଲ ରେଟ୍ ରଖୁଛି।
ଗାଡ଼ି 17 ମିଡ଼ିଲର ଅଛି, 6 ମାସର, ମାନେ ଜୁନ୍ ମାସର ଗାଡ଼ି ଅଛି। ଆପଣ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଗାଡ଼ିର। 2898। ଭାଇ, ଡିପି କେତେ ଟଙ୍କା ଦେବା କୁହନ୍ତୁ?
ଡିପି ଯଦି ପ୍ରୋଫାଇଲ୍ ଭଲ ଥିବ, 60-70 ହଜାର ଦେଲେ ହେଇଯିବ।
ହେଇଯିବ।
70,000 ଦେଲେ ହେଇଯିବ। ମ୍ୟାକ୍ସିମମ୍ 2 ବର୍ଷ ପାଇଁ, 2 ବର୍ଷ ପାଇଁ ହେଇଯିବ ଆରାମସେ।
ଆଜ୍ଞା, 28 98 64 ନମ୍ବର ବି ଆପଣ ପାଇଯାଉଛନ୍ତି। ଆଉ ଆମର ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ବି ପେଟ୍ରୋଲ ମଡ଼େଲ ଅଛି। ସେମ୍ ଗ୍ରେ କଲର୍ ଦେଖିଥିଲେ, ଏବେ ଆଉ ଗୋଟେ ଗ୍ରେ କଲର୍ ସୁଇଫ୍ଟ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2015, ଇଏ ବି ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 2,85,000 ଟଙ୍କା।
285।
285 ଅଛି, ୱିଥ୍ ନେଗୋସିଏବଲ୍ ଅଛି ଗାଡ଼ି ଅଛି।
କୋଉ ଇୟର ରହିବ ଭାଇ?
ଏଇଟା 2015 ଅଛି, 15 ଲାଷ୍ଟରେ ଅଛି, ଫାଷ୍ଟ ଓନର ଅଛି।
ଏଇଟା ବି ସେ 15?
15ର ଗାଡ଼ି ଚାଲିଛି 69,000 କିଲୋମିଟର ରନିଂ ଅଛି।
69,000।
69,000 କିଲୋମିଟର ରନିଂ ଅଛି।
ଗାଡ଼ି ପଟିଆ ନମ୍ବର ରହିବ। ସେଇ ଆପଣ ଯଦି ଲକ୍ଷେ ଟଙ୍କା ଭିତରେ ଦେଉଛନ୍ତି, ହେଇଯିବ।
ଆରାମସେ ଆରାମସେ ହେଇଯିବ।
ଆଜ୍ଞା, ଗାଡ଼ି ଗ୍ରେ କଲର୍ ଅଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଜ୍ଞା, ଆଉ ଆମର ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ବି ନୂଆ ଫେସଲିଫ୍ଟ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଚଣ୍ଡିଖୋଲ ନମ୍ବର ଗାଡ଼ି, 0925।
ଯେଟା ଗାଡ଼ି 2021ରେ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଜେନୁଇନ୍ ଚାଲିଛି ମାତ୍ର 20,300 କିଲୋମିଟର, ଜେନୁଇନ୍।
ମାତ୍ର 20?
20,300 କିଲୋମିଟର ରନିଂ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 5,90,000 ଟଙ୍କା ୱିଥ୍ ଓନରସିପ୍ ସହିତ। ତା ଦେହରେ ଫିଜିକାଲି ଗାଡ଼ି ଆସି ଦେଖିଲା ପରେ ହାଲକା ନେଗୋସିଏବଲ୍ ଅଛି।
2020ରେ ନାଇଁ?
2020ରେ ଅଛି, 2020 ଲାଷ୍ଟରେ ଅଛି।
ବଢ଼ିଆ ଗାଡ଼ି ଅଛି, white colour, Milky white colour ପାଇଯିବେ ଆପଣ, VXI variant.
VX variant ଅଛି। ଜେନୁଇନ୍ ଗାଡ଼ି ଚାଲିଛି ମାତ୍ର 20,300 କିଲୋମିଟର।
ଆଜ୍ଞା, ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ କେଉଁଭଳିଆ ଅଛି। ଗାଡ଼ି ବି ପୁରା ସ୍କ୍ରାଚଲେସ୍ କଣ୍ଡିସନ ରହିବ।
ପୁରା ଗାଡ଼ି କଣ୍ଡିସନ ଅଛି।
ଆଜ୍ଞା, ଗାଡ଼ି ଭାଇ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେବ?
ଲକ୍ଷେ ଟଙ୍କା ଦେଲେ ଆରାମସେ 4 ବର୍ଷ ପାଇଁ ଗାଡ଼ି ଆରାମସେ ହେଇଯିବ।
ହେଇଯିବ ଲୋନ୍? ଫାଇନାନ୍ସ ଫ୍ୟାସିଲିଟି ଭାଇ କେମିତି କ'ଣ ରହୁଛି?
ଫାଇନାନ୍ସ ରହୁଛି, ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ ବି ଦେବେ, ପାସପୋର୍ଟ ସାଇଜ୍ ଫଟୋ। ଯଦି ପ୍ରପରଲି ଡକୁମେଣ୍ଟ ଠିକ୍ଠାକ୍ ମୋତେ ସେମ୍ ଡେରେ ଦେଇଦିଅନ୍ତି, ତାହେଲେ ମ୍ୟାକ୍ସିମମ୍ 3-4 ଦିନ ଭିତରେ ଗାଡ଼ି ରିଫାଇନାନ୍ସ ସବୁ ଅପଡେଟ୍ ନେଇପାରିବେ ଆପଣ।
ଏଇ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ?
କିଛି ଟଙ୍କାଟେ ବି ଗାଡ଼ିରେ ଖର୍ଚ୍ଚ ନାହିଁ।
ଆଉ ଆପଣ ଆସି ଦେଖନ୍ତୁ, ସେଣ୍ଟ୍ରାଲ କେୟାର ଆଭେଲେବୁଲ୍ ଅଛି। ଆଉ ଭାଇ, ଆମର ବାହାର ସୋରୁମ୍, ବାହାରେ ତ ବହୁତ ସୋରୁମ୍ ଅଛି, ଗୋଟେ ଯେତେବେଳେ ଅଥରାଇଜ୍ ଡିଲରସିପ୍ ନେଉଛନ୍ତି, ଲୋକ କେତେ ଲାଭବାନ ହେଇପାରିବେ ଆଉ କ'ଣ ଫାଇଦା ରହିବ?
ଲାଭବାନ ଲୋକ ହେଉଛନ୍ତି। ଫାଇନାଲ ମାନେ ବେନିଫିଟ୍ ଲୋକ କ'ଣ ହେଉଛି, ଆମେ ଓନରସିପ୍ ଚେଞ୍ଜ କରି ଗାଡ଼ି ଦେଉଛୁ, ଯୋଉଟାକି ଅଲଗା ସୋରୁମ୍ରେ ଆପଣ ସେମ୍ ଡେରେ ଆସିଲେ ଗାଡ଼ି ନେଇଗଲେ, ସପୋଜ କିଛି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେଲା, ପ୍ରାୟ ବି ଡିଲର ଶୁଣୁନାହାନ୍ତି। କିନ୍ତୁ ଆମର ଓନରସିପ୍ ଚେଞ୍ଜ, କଷ୍ଟମର ଯେତେବେଳେ ପେମେଣ୍ଟ କରୁ, ତାକୁ ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି, ଆପଣ ପେମେଣ୍ଟ କରନି, କିନ୍ତୁ ଆମର ଓନରସିପ୍ ଚେଞ୍ଜ ହେଲା ପରେ ଗାଡ଼ି ଡେଲିଭରି। ମ୍ୟାକ୍ସିମମ୍ 2ରୁ 3 ଡେଜ୍ ଭିତରେ ଆମର ଓନରସିପ୍ ଚେଞ୍ଜ କରୁଛୁ। ଚେଞ୍ଜ ହେଲା ପରେ ହିଁ କଷ୍ଟମର ଗାଡ଼ି ଆମେ ଡେଲିଭରି ଦେଉଛୁ।
ଆଉ ଆମର ଯଦି କହିବା ରେଟ୍, ବାହାର ମାର୍କେଟ ଅପେକ୍ଷା ଏଠି ରେଟ୍ କେତେ ଫରକ ରହିବ?
ବହୁତ ବହୁତ ଲୋକ ବି ନେଉଛନ୍ତି ଆରାମସେ ଗାଡ଼ି ନେଇକି, ତାଙ୍କ ରେଫରାଲ କଷ୍ଟମର ସିଏ ପଠାଉଛନ୍ତି। ଯଦି ଲୋକ ସାଟିସ୍ଫାଇଡ୍ ହେଲା ପରେ କଷ୍ଟମର ଆପଣଙ୍କୁ ଆରୁ ଅଲଗା କଷ୍ଟମର ପଠାଉଛନ୍ତି ଆମ ପାଖକୁ।
ଯେ ବାହାରୁ ଗୋଟେ ଗାଡ଼ି ଦେଖିକି ଆସି ଏଠି ଦେଖୁଛନ୍ତି, ରେଟ୍ କମ୍ପେୟାର କରୁଛନ୍ତି, ଆପଣ କ'ଣ କହୁଛନ୍ତି?
ଆରାମସେ ଲୋକ ଜାଣୁଛନ୍ତି ନାଇଁ, ଯାହା ହଉ ବାହାର ମାର୍କେଟ ଅପେକ୍ଷା ବହୁତ ରେଟ୍ କମ୍ ରହୁଛି ଏଠି। ଲୋକ ବି ଆସି ନେଉଛନ୍ତି। ଯେ ଥରେ ୱାନ୍ସ ଭିଜିଟ୍ କରୁଛନ୍ତି ମାନେ ଗାଡ଼ି ଚଏସ୍ ହେଲା ମାନେ ଆରାମସେ ଗାଡ଼ି ବୁକ୍ କରି ଯାଉଛନ୍ତି ଗାଡ଼ି।
ଆଜ୍ଞା, ସୁଇଫ୍ଟ ଦେଖିଲେ ଭାଇ ତ ରେଟ୍ ଆପଣଙ୍କୁ କହିଦେଇଛନ୍ତି, ଆଉ ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ ସେଇଟା ବି ଭାଇ ଆପଣଙ୍କୁ ଇନଫର୍ମ କରିଦେଲେ। ନୋ ଟେନସନ୍, ଆପଣ ବିନା ଟେନସନ୍ରେ ନେଇ ଗାଡ଼ି ଚଲେଇବେ। ନେକ୍ସଟ ଯଦି ଦେଖିବା, ସୁଇଫ୍ଟ ଅଛି, ଯାଜପୁର ନମ୍ବର ଗାଡ଼ି, 5599, ଗୋଟେ ଚଏସ୍ ନମ୍ବର ସାଙ୍ଗରେ ଗୋଟେ ବଢ଼ିଆ କଲର୍ ଅପସନ୍ରେ ବି ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2018 ମିଡିଲ୍ ଭର୍ସନର ଅଛି। ଏଇଟା ସୁଇଫ୍ଟ VX, ଇଏ ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 51,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା, 485 ଅଛି। 485 ଅଛି, ୱିଥ୍ ତା ଦେହରେ ନେଗୋସିଏବଲ୍ ଅଛି।
VX ଏଇଟା ନା?
VX ଏଇଟା ଅଛି।
485, ନେଗୋସିଏସନ୍?
Negotiable ଅଛି।
ଜାଗା ମୁଣ୍ଡକୁ ଆସିବାକୁ ପଡ଼ିବ ନାଇଁ?
ଥରେ ଫିଜିକାଲି ଆପଣ ଆସନ୍ତୁ। ଯେପର୍ଯ୍ୟନ୍ତ ଆସିନାହାନ୍ତି, ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ। ଯେତିକିଟା ବି ମୋ ପାଖରେ କଲେକ୍ସନ୍ ଅଛି, 15-20ଟା ଭଲ ଭଲ କଲେକ୍ସନ୍ ଗାଡ଼ି ମୁଁ ରଖୁଛି।
ବଛା ବଛା ଗାଡ଼ି।
ବଛା ବଛା ଗାଡ଼ି ଅଛି ଭାଇ।
ଆଜ୍ଞା, ଆଉ ଦେଖନ୍ତୁ, ଏଇ ଯେଉଁ ସବୁ ଗାଡ଼ି ରହୁଛି, ଇଏ ଆମର ହେଉଛି ସବୁ ଏକ୍ସଚେଞ୍ଜ ଗାଡ଼ି ନାଇଁ?
ଏକ୍ସଚେଞ୍ଜ ଗାଡ଼ି, ଏକ୍ସଚେଞ୍ଜ କରିକି କଷ୍ଟମର ନ୍ୟୁ ଗାଡ଼ି ନେଉଛନ୍ତି।
ଯେତେବେଳେ ନୂଆ ଗାଡ଼ି, ମେନ୍ ହେଉଛି ଆମର ସେଣ୍ଟ୍ରାଲ କେୟାର ମେନ୍ ଲକ୍ଷ୍ୟ ହେଉଛି ନୂଆ ଗାଡ଼ି।
ନୂଆ ଗାଡ଼ି, ନୂଆ ଗାଡ଼ି।
ଆଜ୍ଞା, ଆଉ ଏଥିରେ ବେଶୀ ବି ପ୍ରଫିଟ୍ ମାର୍ଜିନ୍?
ନା, ଏତେ ନାହିଁ। ଯେହେତୁ ଆମର ନୂଆ ଗାଡ଼ି ସେଲିଂ ହେଉଛି, ହାଲକା 5-10ରେ ଗୋଟେ ଗାଡ଼ିରେ ମାର୍ଜିନ୍ ଯାହା ବେଲେ ପେମେଣ୍ଟ ଏତେ ଦେଇକି ଗାଡ଼ି ରଖା ହେଉଛି, ଅଳ୍ପ ମାର୍ଜିନରେ ଗାଡ଼ି ଆମେ ଛଡ଼ା ହେଉଛି।
ଆଜ୍ଞା, ନେକ୍ସଟ ଦେଖିବା ଯଦି ହୁଣ୍ଡାଇ i10 ଅଛି ଗାଡ଼ି, ମେରୁନ୍ କଲର୍ ରହିବ।
ଏଇଟା 2013ର ଅଛି, ଓଡ଼ିଶା ଏଣ୍ଟ୍ରି, OD 33 number entry ହେଇଯାଇଛି, ସରି, OD 02 number ଏଇଟା ଏଣ୍ଟ୍ରି ହେଇଯାଇଛି। ଆମେ ଓଡି ନମ୍ବର କରିକି ଦେବୁ। ଏଇଟା 2013ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 72,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 2 ଲକ୍ଷ ଟଙ୍କା।
ପେପର ସହିତ?
ପେପର ଅପଡେଟ୍, ସବୁ ଅପଡେଟ୍ ଅଛି।
2 ଲକ୍ଷ ଟଙ୍କାରେ ପେପର ସହିତ?
ପେପର ସହିତ, ଓନରସିପ୍ ସହିତ, ଗାଡ଼ି ୱାସିଂ ପଲିସିଂ କରିକି ଆମେ ଦେବୁ ପୁରା।
13ର 2 ଲକ୍ଷ
ଦୁଇ ହଜାର, ହଁ, 2013ର ଫାଷ୍ଟ ଓନର, 2 ଲକ୍ଷ ଟଙ୍କା ଅଛି।
ଆଉ ଆପଣ ନେଲେ ସେକେଣ୍ଡ ଓନର ହେବେ?
Second owner.
Finance ହେବନି, କ୍ୟାସ୍ ନେଇପାରିବେ ଆପଣ?
କ୍ୟାସ୍।
ନେଗୋସିଏସନ୍ ବି ହେବ ଆଉ କିଛି ହାଲକା ଫୁଲକା?
ନେଗୋସିଏବଲ୍, ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ, ହାଲକା ନେଗୋସିଏବଲ୍ ହେବ। ଫିଜିକାଲି ଆପଣ ଗାଡ଼ି ଦେଖନ୍ତୁ ହାଲକା।
ଆଜ୍ଞା, ଜାଗା ମୁଣ୍ଡକୁ ଆସନ୍ତୁ। ରଥଯାତ୍ରା ଯେମିତି ଆଗକୁ ଆସୁଛି, ଆପଣ ଆରାମସେ ଗୋଟେ ଗାଡ଼ି ଆପଣ ନିଜର ନେଇପାରିବେ। ଆଉ ଭାଇ, ଆମର ଯେତେବେଳେ ଡେଲିଭରି ଦେଉଛନ୍ତି, ନୂଆ ଗାଡ଼ି ଏକ୍ସପିରିଏନ୍ସ?
ହଁ, ରହୁଛି ଲୋକ ନୂଆ ଗାଡ଼ି ଶୁଣ, ଗାଡ଼ି ୱାସିଂ ପଲିସିଂ କରି ଯେମିତି ନୂଆ ଗାଡ଼ି ଲୋକ ଫିଲ୍ କରୁଛନ୍ତି, ଆମେ ଆରାମସେ ସେମିତି ଦଉଛୁ।
ପୂଜାପୂଜି କରି ଦଉଛନ୍ତି।
ଦଉଛନ୍ତି।
ଆଜ୍ଞା, ନେକ୍ସଟ ଯଦି ଦେଖିବା, ହୋଣ୍ଡାର WR-V ଅଛି ଗାଡ଼ି, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍।
ଏଇଟା 2021ରେ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 69,000 କିଲୋମିଟର। ଏଇଟା SV model ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 5 ଲକ୍ଷ 55।
555?
555 ଅଛି, ୱିଥ୍ ନେଗୋସିଏବଲ୍ ଅଛି, ୱିଥ୍ ଓନରସିପ୍ ସହିତ।
ଓନରସିପ୍ କରିକି ଦେବେ?
ଓନରସିପ୍ କରିକି ଦେବି ମୁଁ।
555, ଓନରସିପ୍ କରିକି ଭାଇ ଆପଣଙ୍କୁ ଦେଇଦେବେ। ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍ ଆପଣ ପାଇଯିବେ। ଆଉ ଆମର ପେଟ୍ରୋଲ ଭାଇ ନୁହଁ?
ପେଟ୍ରୋଲ ଭେରିଏଣ୍ଟ ଅଛି।
21ର?
21ରେ ଅଛି।
21ର ଗାଡ଼ି, ଫଣ୍ଡିଂ ବି 5 ବର୍ଷ ଭଳିଆ ହେଇଯିବ?
ଆରାମସେ 5 ବର୍ଷ ପାଇଁ ଫଣ୍ଡିଂ।
କେତେ ଟଙ୍କା ଦେଇ ନେଇପାରିବେ? ଦେଢ଼ ଲକ୍ଷ ଦେଲେ?
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା, ଯଦି ସିବିଲ୍ ଭଲ ଥିବ, ଆରାମସେ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ 5 ବର୍ଷ ପାଇଁ।
ହେଇଯାଉଛି ନା? ଭାଇ, ଜଣେ ମନେକର ଆଜି ଆସି ଗାଡ଼ି ଗୋଟେ ବୁକିଂ କରୁଛନ୍ତି, ହେଲା, ଗାଡ଼ି ଆଜି ବୁକିଂ କଲେ, ଫାଇନାନ୍ସ ପ୍ରୋସେସ୍ ତାଙ୍କର ହେଲା, ଓନରସିପ୍ ମାନେ ପୁରା ଫୁଲ୍ ଯେତେବେଳେ ଡେଲିଭରି ନେବେ, କେତେ ଦିନ ଲାଗିବ?
ଆପଣ ମ୍ୟାକ୍ସିମମ୍ ଯଦି ମାନେ ଡକୁମେଣ୍ଟ ସେମ୍ ଡେରେ ଆପଣ ମାନେ ଡିପୋଜିଟ୍ କରନ୍ତି, ଆପଣ ମ୍ୟାକ୍ସିମମ୍ ଗୋଟେ ୱାନ୍ ୱିକ୍ ରଖନ୍ତୁ। ୱାର୍କିଂ ଡେ ଛାଡ଼ି ୱାନ୍ ୱିକ୍ ଭିତରେ ଗାଡ଼ି ଆମେ ରିଫାଇନାନ୍ସ କରିକି, ଓନରସିପ୍ କରି, ଅପଡେଟ୍ କରି, ମ୍ୟାକ୍ସିମମ୍ 6ରୁ 7 ଦିନ ଭିତରେ ଗାଡ଼ି ରେଡ଼ି କରିକି ଆମେ ଦେଉଛୁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି କିଆର କାରେନ୍ସ ଆପଣମାନଙ୍କ 7 ସିଟର ଗାଡ଼ି।
ଏଇଟା ଡେମୋ ଗାଡ଼ି ଅଛି। 7 ସିଟର ଅଛି, 2023ର ଅଛି, ଫାଷ୍ଟ ଓନର ଅଛି। ଆମର କିଆର ଡେମୋ ଗାଡ଼ି ଏଇଟା ଅଛି, ଯୋଉଟାକି IMT model ଅଛି, ପେଟ୍ରୋଲ ଭେରିଆଣ୍ଟ। ଗାଡ଼ି ଚାଲିଛି ଜେନୁଇନ୍ ମାତ୍ର 24-25 ହଜାର କିଲୋମିଟର ସମଥିଙ୍ଗ ଏମିତି ଚାଲିଛି।
କ୍ଲାଭିସ୍ ଆସିଲା ବେଲେ ଏଇଟା ବାହାରିଗଲା?
ହଁ, ନୂଆ ବାହାରିଗଲା। ଆଉ ଏଇଟା ପ୍ରାଇସ୍ ରଖାହେଇଛି 13.5 ଲକ୍ଷ ଟଙ୍କା।
CM series ମାନେ ଦେଢ଼ ବର୍ଷର ଗାଡ଼ି।
ଦେଢ଼ ବର୍ଷର ଗାଡ଼ି ଅଛି ଆଉ।
ଆଜ୍ଞା, ଆଉ କମ୍ପାନୀର ଡେମୋ ଗାଡ଼ି ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି ସେଇ 30, 35 ଆରି ଭିତରେ ରନିଂ ଅଛି।
ଟପ୍ ମଡେଲ?
ଟପ୍ ମଡେଲଟା ଅଛି।
IMT?
IMT model, petrol variant ଅଛି ଆଉ।
ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ରହିବ, ଡେମୋ ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଆପଣ ଆସିକି ଦେଖିପାରିବେ, ଲୋକାଲ ନମ୍ବର ଅଛି। ଆପଣ ନେଲେ ସେକେଣ୍ଡ ଓନର ହେଇପାରିବେ ଗାଡ଼ିଟିକୁ। ରନିଂ କେତେ ହେଇଥିଲା ଭେହିକିଲ୍?
ରନିଂ ଅଛି 30-35 ଭିତରେ ରନିଂ।
30-35 ହଜାର ଚାଲିଛି। ଗାଡ଼ି ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଅଛି।
ଆଜ୍ଞା, ନେକ୍ସଟ ଦେଖିବା କିଆର ଆମର ଟୟୋଟାର ଅଛି ଇଟିଓସ୍ କ୍ରସ୍। ଭାଇ, କୋଉ ଇୟର ଏଇଟା?
ଏଇଟା 2016ର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ ଯୋଉଟାକି 22ରୁ 24 ମାଇଲେଜ ଆସୁଛି। ଏଇଟା ମୁଁ ଫିକ୍ସ ପ୍ରାଇସ୍ ରଖିଛି 2,80,000 ଟଙ୍କା ୱିଥ୍ ଓନରସିପ୍ ସହିତ।
କୋଉ ଇୟର ଭାଇ ଏଇଟା?
ଏଇଟା 2016ର, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ।
ଟୁ 80 ଡିଜେଲ।
2 ଲକ୍ଷ 80ରେ ମୁଁ ଓନରସିପ୍ କରିକି, ଓନରସିପ୍, ୱାସିଂ, ପଲିସିଂ ସବୁ ଅପଡେଟ୍ କରିକି ମୁଁ ଦେବି।
କ୍ରସ୍ ମଡେଲ ରହିବ ଇଟିଓସ୍ କ୍ରସ୍, ଆସିକି ଦେଖନ୍ତୁ। ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆରାମସେ ହେଇଯାଉଛି। ବର୍ଷେ ଦେଢ଼ ବର୍ଷ ପାଇଁ ହେଇଯିବ।
କେତେ ଟଙ୍କା ଦେଲେ?
70-80 ହଜାର ଦେଲେ ହେଇଯିବ।
ହେଇଯିବ?
ଆରାମସେ ହେଇଯିବ।
ନେକ୍ସଟ ଯଦି ଦେଖିବା ଅଛି ହୋଣ୍ଡାର ଆମେଜ୍, ପୁରା ଟପ୍ ଅଫ୍ the line ରହିବ, VX?
VX ଅଛି, VX ଏଇଟା ଅଛି, 2021ର, ଫାଷ୍ଟ ଓନର ଅଛି ଏଇଟା। ଇଏ ବି ଡେମୋ ଗାଡ଼ି।
ଏଇଟା ବି demo?
ହଁ, ଡେମୋ ଗାଡ଼ି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 6 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରଖିଛି।
ଫାଇନାଲ ରେଟ୍ 6?
ଫାଇନାଲ ରେଟ୍ 6 ଲକ୍ଷ ଟଙ୍କା ରଖିଛି ୱିଥ୍ ଓନରସିପ୍ ସହିତ।
ମାନୁଆଲ ନା ଅଟୋମେଟିକ୍?
ଅଟୋମେଟିକ୍ ଅଛି।
Automatic.
Automatic, petrol variant, petrol, top ମଡେଲଟା।
VX automatic?
ଅଟୋମେଟିକଟା।
5234 ନମ୍ବର ଅଛି। ଏଇଟା ବି ଆପଣ ଡେମୋ ଗାଡ଼ି ପାଇଯିବେ, ଆସିକି ଦେଖ। ଭୁବନେଶ୍ୱର ନମ୍ବର ଅଛି। ରନିଂ କେତେ ହେଇଥିବ?
ରନିଂ ଅଛି 54-55 ହଜାର କିଲୋମିଟର ରନିଂ ଅଛି।
ଗାଡ଼ିଟା ନେବା ପାଇଁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ?
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇଦେଲେ ଆରାମସେ, ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ହେଇଯିବ।
ଲକ୍ଷେ ଟଙ୍କା ଦେଲେ ଆରାମସେ 4-5 ବର୍ଷ ପାଇଁ ହେଇଯିବ refinance।
Screen number ଅଛି, କଣ୍ଟାକ୍ଟ ବି ଆପଣ କରିପାରିବେ। ବାହାରେ ବି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ସୋରୁମ୍ ଭିତରେ ଆସି ପହଞ୍ଚି ଯାଇଛୁ। କିଆର ସେଲ୍ଟୋସ୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଜିଟି ଲାଇନ୍ର ଟପ୍ ଅଫ୍ the line ରହିବ, ବ୍ଲାକ୍ କଲର୍, ମାଫିଆ କଲର୍ ସାଙ୍ଗରେ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2020ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 69,000 କିଲୋମିଟର ରନିଂ ଅଛି। ଗାଡ଼ିର ପ୍ରାଇସ୍ ଅଛି 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ଅଛି।
ଗାଡ଼ିର ନମ୍ବର ବି ଦେଖନ୍ତୁ, ବଢ଼ିଆ ନମ୍ବର ଅଛି, 0600 ନମ୍ବର ଅଛି।
ଗୋଟେ ଚଏସ୍ ନମ୍ବର ବି ମିଳିବ, ବ୍ଲାକ୍ କଲର୍ ଅଛି। ଗାଡ଼ି ବି ପୁରା ରେଡ଼ି?
ଗାଡ଼ି ପୁରା ଅପଡେଟ୍ ଗାଡ଼ି ଅଛି, ପୁରା ଟପ୍ ମଡେଲ ଅଛି 2020ର ଆଉ।
ଆଉ ଏଇଟା ଆମର ମାନୁଆଲ୍ ନା ଅଟୋମେଟିକ୍ ଭାଇ?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଅଟୋମେଟିକ୍ ନାଇଁ? ପେଟ୍ରୋଲ ଅଟୋମେଟିକ୍। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 69,000 kilometre running ଅଛି, ଫାଷ୍ଟ ଓନର ଅଛି ଗାଡ଼ିର ଆଉ।
ଆଜ୍ଞା, ସିଙ୍ଗଲ ଓନର ରହିବ?
ସିଙ୍ଗଲ ଓନର ଅଛି।
ଆଜ୍ଞା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଦେଖନ୍ତୁ, ପୁରା ଜବରଦସ୍ତ ଲୁକ୍ ସାଙ୍ଗରେ ଅଛି। ରେଟ୍ କେତେ ଭାଇ? 12?
ରେଟ୍ 12 ଲକ୍ଷ ଅଛି, ୱିଥ୍ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି। ଜାଗା ମୁଣ୍ଡକୁ ଆସନ୍ତୁ। ବୋସ୍ର ସ୍ପିକର ଆପଣ ପାଇଯିବେ, ପୁରା ଟପ୍ ଅଫ୍ the line ରହିବ। ଅଟୋ ଟ୍ରାନ୍ସମିସନରେ ମାଇଲେଜ୍ ବି ଆପଣ ଠିକ୍ଠାକ୍ ଦେଇଦେବ। ଗାଡ଼ି ଆସିକି ଆପଣ ଦେଖିପାରିବେ। ଡିପି ଭାଇ ସେ 2.5 ଲକ୍ଷ ଭଳିଆ ଲାଗିଯିବ?
ହଁ, 2 ଲକ୍ଷ 2.5 ଲକ୍ଷ ଡିପି ଦେଲେ ହେଇଯିବ ଆରାମ।
ଆଜ୍ଞା, ଆଉ ବାହାରେ ଆହୁରି ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା ଯଦି ସୋରୁମ୍ ବାହାରେ ବି କଲେକ୍ସନ୍ ରହିଯାଉଛି, ଦେଖିପାରୁଥିବେ NH ସାଇଡ଼୍ରେ ପୁରା ସୋରୁମ୍। ଆଉ ଏପଟେ ଯଦି ଦେଖିବା ବାହାରେ ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର I 20, Bhubaneswar ଗାଡ଼ି।
I 20 ଅଛି, 2017 ଡିସେମ୍ବରର ଅଛି।
ସ୍ପୋର୍ଟସଟା?
ସ୍ପୋର୍ଟସଟା, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 61,000 କିଲୋମିଟର। ଆର ଗାଡ଼ିର ପ୍ରାଇସ୍ ଅଛି 4,65,000 ଟଙ୍କା।
465?
465 ୱିଥ୍ ନେଗୋସିଏଟ୍ ଅଛି, ୱିଥ୍ ଓନରସିପ୍ ସହିତ।
ଓନରସିପ୍ ସହିତ 465?
465।
ଆଜ୍ଞା, ଆଉ ନେଗୋସିଏସନ୍ ବି ଅଛି?
ନେଗୋସିଏଟ୍ ଅଛି।
ଓନରସିପ୍ ଇନ୍ସୁରାନ୍ସ ସହିତ?
ହଁ।
ଆଜ୍ଞା, ଆଉ ଆମର ରଥଯାତ୍ରା ପାଇଁ ଭାଇ ସ୍ପେଶାଲ ରେଟ୍ ହେବ ଆସିଲେ?
ରଥଯାତ୍ରା ପାଇଁ ଆପଣ ଥରେ ଫିଜିକାଲି ଆପଣ ଭିଜିଟ୍ କରନ୍ତୁ, ଭଲ ରେଟ୍, ଭଲ ଡିସକାଉଣ୍ଟରେ ଆପଣ ଆରାମସେ ଗାଡ଼ି ନେଇକି ଯିବେ।
ଆଜ୍ଞା, ଭଲ ଗାଡ଼ି।
ଭଲ ଭଲ ବି କଲେକ୍ସନ୍, ଭଲ ଯେତିକିଟା ବି ଗାଡ଼ି ମୋ ପାଖରେ ସବୁଠୁ ଭଲ ଭଲ କଲେକ୍ସନ୍। ଆପଣ ଏକାଥରେ ଆସିବେ ମାନେ ଏକାଥରେ ଚଏସ୍ କରିବେ ଗାଡ଼ି। ଆରାମସେ ରଥଯାତ୍ରା ପାଇଁ ଭଲ ଅଫର୍ ଅଛି, ଆପଣ ଆସିକି ଦେଖନ୍ତୁ ଗାଡ଼ି। ନେଗୋସିଏଟ୍ ଅଛି ସବୁ ଗାଡ଼ିରେ ଆଉ।
ଲକ୍ଷେ ଟଙ୍କାରେ ଡିପି ଦେଲେ ହେବ ଭାଇ?
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ହେଇଯିବ।
ହେଇଯିବ?
ଆରାମସେ, ଆରାମସେ 3 ବର୍ଷ ପାଇଁ ଆରାମସେ ରିଫଣ୍ଡିଂ ହେଇଯିବ।
ନେକ୍ସଟ ଯଦି ଦେଖିବେ ହୁଣ୍ଡାଇର ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର?
ଏଇଟା 2014ର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଆଣ୍ଟ ଅଛି। ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଗାଡ଼ି ରନିଂ ଅଛି 72,000 କିଲୋମିଟର। ପ୍ରାଇସ୍ ରଖିଛି 2,70,000 ଟଙ୍କା, ୱିଥ୍ ନେଗୋସିଏଟ୍ ଅଛି।
2 ଲକ୍ଷ 70?
2 ଲକ୍ଷ 70 ୱିଥ୍ ନେଗୋସିଏଟ୍ ଅଛି।
କୋଉ ଇୟର ଭାଇ ରହିବ?
ଏଇଟା 2014ର ଅଛି, ଫାଷ୍ଟ ଓନର ଅଛି।
ପେଟ୍ରୋଲ ନାଇଁ?
Petrol variant.
Sports?
ସ୍ପୋର୍ଟସଟା।
ସ୍ପୋର୍ଟସ୍ ପେଟ୍ରୋଲ ଅଛି, ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ି। ଆଉ ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆସିଛି 17-18 ମାଇଲେଜ ଆସିବ।
ଆଜ୍ଞା, ନେକ୍ସଟ ଯଦି ଦେଖିବା ୱାଗନାର ଗୋଟେ ଅଛି, ସିଲଭର କଲର୍ ୱାଗନାର। ଭାଇ, କୋଉ ଇୟର?
ୱାଗନର ଅଛି 2015, 15 ମିଡିଲ୍ ଭର୍ସନର ଭେରିଏଣ୍ଟ ଅଛି। ୱାଗନର VXI ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 69,000 କିଲୋମିଟର। ଆଉ ପ୍ରାଇସ୍ ରଖା ହେଇଛି ମୁଁ 2,90,000 ଟଙ୍କା।
290 ଅଛି?
290 ଅଛି, ୱିଥ୍ ନେଗୋସିଏଟ୍ ଅଛି। ପ୍ରତି ଗାଡ଼ି ତ ଆଜି ଓନରସିପ୍ ସହିତ, ରଥଯାତ୍ରା ପାଇଁ ଅଫର୍, ପ୍ରତି ଗାଡ଼ିର ଓନରସିପ୍ ସହିତ।
ଓନରସିପ୍ ସହିତ ନାଇଁ?
ଓନରସିପ୍ ସହିତ।
ଆଜ୍ଞା, ଆଉ ଇନ୍ସୁରାନ୍ସ ନଥିଲେ ଭାଇ?
ଇନ୍ସୁରାନ୍ସ ନଥିଲେ ମୁଁ ଇନ୍ସୁରାନ୍ସ କରିକି ଦେଉଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛି, ଯୋଉଟାକି ନେସେସରି ଦରକାର ହେଉଛି। ତଥାପି ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ବି ଦେଉଛି।
ଆଜ୍ଞା, ଆଉ ଫଣ୍ଡିଂ ବି ହେଇଯିବ ସପ୍ତାହ ଭିତରେ, ଆସିକି ଦେଖନ୍ତୁ। ଆଉ ଗାଡ଼ି ବି ରନିଂ କେତେ ହେଇଥିଲା?
ରନିଂ ଅଛି 69,000 kilometre running.
First owner?
First owner ଅଛି।
ନେକ୍ସଟ ଯଦି ଦେଖିବା ଆଉ ଗୋଟେ ରେଡ୍ କଲର୍ ଅପସନ୍ରେ ୱାଗନାର ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2017ର ଅଛି, VX model ଅଛି, ଫାଷ୍ଟ ଓନର। ଏଇ ଚାଲିଛି ଗାଡ଼ି ରନିଂ 72,000 କିଲୋମିଟର। ଆଉ ପ୍ରାଇସ୍ ରଖିଛି 3,25,000 ଟଙ୍କା।
3.25?
3,25,000 ଟଙ୍କା ରଖିଛି।
ଆଉ ଆମର 3.25 ହେଲେ ଗାଡ଼ି ଭାଇ ଯଦି କହିବା ଟଙ୍କା କେତେ ଡିପି ଦେଇକି
ଟଙ୍କା 70,000 ଦେଲେ ଆରାମସେ 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
70,000 ଡିପି ଦେଲେ ହେଇଯିବ?
ଆରାମସେ 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଆଜ୍ଞା, 70,000 ଡିପି ଦେଇ 3 ବର୍ଷ ଭଳିଆ ଗାଡ଼ି ଉପରେ ଲୋନ୍ କରିକି ବି ଆପଣ ନେଇପାରିବେ ଡେଲିଭରି। ସେଣ୍ଟ୍ରାଲ କିଆରେ ଆଜି ଆମେ ଥିଲୁ। ଆମ ସାଙ୍ଗେ ଦୀପ ହେଇଥିଲା, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ ଗାଡ଼ି ବିଷୟରେ। ଭାଇଙ୍କ ଲୋକେସନ୍ ଆଉଥରେ ପଚାରିଦେଲେ। ଲୋକେସନ୍ ଭାଇ ଆଉଥରେ ଟିକେ କହିଦେବେ।
ଲୋକେସନ୍ ହେଉଛି ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ତାହେଲେ ଫୁଲନଖରାରୁ ଗୋଟେ ଦେଢ଼ କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ ଆପଣ 800 900 କିଲୋମିଟର, 900 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ତଳେ ବି ମୋର ନମ୍ବର ସେୟାର ଅଛି, ମୋତେ କଣ୍ଟାକ୍ଟ କରି ଚାହିଁଲେ ଆପଣ ଆସିପାରିବେ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦୀପ ମୁଁ ରହିଲୁ, ନମସ୍କାର।
ନମସ୍କାର।